ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଆଜି ମୁଁ ବୁଢ଼ା ଚକୁଳି ବନାଉଛି, ଆଉ ସେ ପୁଣି ଭେଜିଟେବୁଲ୍। ମୋର ପୁର ଆଳୁ, ଗାଜର ଆଉ ଗ୍ରୀନ୍ ମଟର ମୁଁ ପୁର ତିଆରି କରିକି ରଖିଛି। ଦେଖନ୍ତୁ କେମିତି ବନା ହେଉଛି, ଆଉ ଆପଣମାନେ ଏମିତି ନିଶ୍ଚିନ୍ତ ବନାନ୍ତୁ। ଏଇଠି ଦେଖନ୍ତୁ, ମୋର ଏଠି ରେଡ଼ି ହେଇଯାଇଛି, ମୁଁ କରିକି ଆଗରୁ ରଖିଦେଇଛି। ତ ଚାଲନ୍ତୁ, ଆଜି ମୋର ବୁଢ଼ା ଚକୁଳି ବନା ଚାଲିଲା। ଦେଖନ୍ତୁ, ମୁଁ ଏମିତି ତାକୁ ଦେଇଦେବି, ପୁରା ପୁର ଦେଇଦେବି ମିଡ଼ିଲରେ। ଦେଖନ୍ତୁ, ମୋର ଏଇ ଟାଇପ୍ର ଆଜି ବୁଢ଼ା ଚକୁଳି ଆମେ ଆଜି କରିକି ଖାଉଛୁ ଘରେ। ଦେଖନ୍ତୁ, କେଉଁମାନେ ପ୍ଲିଜ୍ ଏମିତି ବନାନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ, ଆଉ ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଆଉ ଦେଖନ୍ତୁ, ତାପରେ କ'ଣ କରିବା ନା, ଏମିତି ପୁରା ଦେଇଦେବା, ଏମିତି ପୁରା କଭର୍ କରିଦେବା ନା, ଯେହେତୁ ପୁରଟା ଆଉ ଦେଖାଯିବନି। ଆଉ ସେ ମୋର ଏଇ ଯେଉଁ ବୁଢ଼ା ଚକୁଳି, ଆପଣମାନେ ନଡ଼ିଆରେ ବି ଏମିତି ପୁର ଦେଇକି ବନେଇ ପାରିବେ। ଦେଖନ୍ତୁ, ପିଠାଟା ଖାଇଲା ପରେ କେମିତି ଲାଗୁଛି, କାହିଁକିନା ଆଳୁ ଆଉ ଗାଜରଟାକୁ ମୁଁ ଭଲକି କଷି ନେଇଥିଲି, ବହୁତ ହି ବଢ଼ିଆ ସ୍ମେଲ୍ ହେଉଥିଲା। ତ ନିଶ୍ଚିନ୍ତ ଭଲ ଲାଗିବ। ଯେଉଁମାନଙ୍କୁ ନଡ଼ିଆ ପସନ୍ଦ, ଏମିତି ଭେଜିଟେବୁଲ୍ ବନେଇକି ଖାଆନ୍ତୁ ବୁଢ଼ା ଚକୁଳି, ବହୁତ ହି ବଢ଼ିଆ ଲାଗିବ। ତାକୁ ସିଝିବା ପାଇଁକି ଏମିତି ଆମେ ଢାଙ୍କଣା ପକାଇଦେବା, ଆମର ବୁଢ଼ା ଚକୁଳି ରେଡ଼ି ହେଇଯିବ। ଆଉ ପ୍ଲିଜ୍ ନିଶ୍ଚିନ୍ତ କମେଣ୍ଟ କରି କହିବେ ଏଇ ଭିଡ଼ିଓଟି ମୁଁ କେମିତି ଲାଗିଲା। ଆଶା କରୁଛି ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ବି କରିବେ। ଧନ୍ୟବାଦ।